ବିଜେଡିକୁ ଶ୍ରୀମୟୀଙ୍କ ବାଣ। ବିଜେଡି କଟା ଘାରେ ପୁଣି ଚୂନ ମାରିଲେ ଶ୍ରୀମୟୀ ମିଶ୍ର। ସୋସିଆଲ ମିଡିଆରେ କଡ଼ା କଟାକ୍ଷ କରି ଶ୍ରୀମୟୀ କହିଛନ୍ତି ଯେ ପ୍ରମାଣିତ ହେଲା ଭଣ୍ଡ ସନ୍ନ୍ୟାସୀଙ୍କ ଚକ୍ରାନ୍ତ। ଶ୍ରୀମୟୀ ସିଧା ସିଧା ନବୀନଙ୍କ ଉପରେ ବି ଆକ୍ରମଣ କରିଛନ୍ତି। ଶ୍ରୀମୟୀଙ୍କର ଏହି ଆକ୍ରମଣ ନୂଆପଡ଼ା ଉପନିର୍ବାଚନକୁ ନେଇକି ପୂର୍ବ ଆଶଙ୍କା ସତ ପ୍ରମାଣିତ ହେଲା ଏକଥା କହୁଛନ୍ତି। ଚକ୍ରାନ୍ତ ସବୁ ଜଳଜଳ ଦିଶିଲାଣି। ଶ୍ରୀମୟୀ ଅନାମ ବାବୁଙ୍କ ମାନ ମହତ ପୁଣି ତଳେ ପକାଇଦେଲେ। ଘର ଜ୍ୱାଇଁ ଧନ୍ୟରେ ତାମିଲ ଭକ୍ତଗଣ, ଯାହା ଶ୍ରୀମୟୀ ଲେଖିଛନ୍ତି ସେଇଟା ମୁଁ ପଢ଼ୁଛି। କେବେ ତ ବିବେକୀ ହୁଅ, ନୂଆପଡ଼ା ଅଞ୍ଚଳରେ କ'ଣ କେହି ଯୋଗ୍ୟ ନଥିଲେ? ବିଜେଡି ନେତୃତ୍ୱକୁ ଶ୍ରୀମୟୀ ଏହି ପ୍ରଶ୍ନ ସବୁ ପଚାରୁଛନ୍ତି। ତାମିଲ ବ୍ୟକ୍ତିର ଘର ଭଙ୍ଗା ବଂଶ ନିପାତ ଚାଲ ବୁଝିବାରେ କ'ଣ ଅକ୍ଷମ? କେତେଦିନ ଏମିତି ମନ ମହତକୁ ନିଲାମ କରିବେ ବିଜେଡି ନେତା? ମାନ ମହତ ଦେଖନ୍ତୁ, ଏଇ ଯେଉଁ କଟାକ୍ଷ କରିଛନ୍ତି ଶ୍ରୀମୟୀ ଲେଖିଛନ୍ତି, ଯାହାଙ୍କୁ ନିଜ ମାଟିରେ ଲୋକେ 30,000 ଭୋଟ ବ୍ୟବଧାନରେ ପ୍ରତ୍ୟାଖ୍ୟାନ କରିଥିଲେ, ତାଙ୍କୁ ନୂଆପଡ଼ାରେ ପ୍ରାର୍ଥୀ ଭାବେ ଲଦି ଦେବା କାମ କ'ଣ ସତରେ ଆମ ପ୍ରିୟ ନେତା ନବୀନ ବାବୁ କରିଥିଲେ? ଇଏ ଯେଉଁ ପ୍ରଶ୍ନଟି ସେ ପଚାରିଛନ୍ତି, ଥରୁଟିଏ ତ ନିଜ ଅନ୍ତରାତ୍ମାକୁ ପଚାରି ପାରିଥାନ୍ତେ ଯେ ନୂଆପଡ଼ା ଅଞ୍ଚଳରେ କ'ଣ କେହି ଯୋଗ୍ୟ ନଥିଲେ? ଏଇ ଯେଉଁ ପ୍ରଶ୍ନଟି ଶ୍ରୀମୟୀ ମିଶ୍ର ପଚାରୁଛନ୍ତି ନା ଭଣ୍ଡ ସନ୍ନ୍ୟାସୀଙ୍କ ଚକ୍ରାନ୍ତକୁ କାର୍ଯ୍ୟକାରୀ କରିବାକୁ ତାଙ୍କ ଚାଟୁକାର ଯେଉଁ ଗୋଷ୍ଠୀ ଅଛନ୍ତି ସେ ଗୋଷ୍ଠୀର ନେତାମାନେ ଫୁଲ୍ ଦମରେ ଲାଗି ପଡ଼ିଥିଲେ। ଏତେ ବିପର୍ଯ୍ୟୟ ପରେ ବି ସେହି ତାମିଲ ବ୍ୟକ୍ତିର ଘରଭଙ୍ଗା ବଂଶନିପାତ ଚାଲକୁ ବୁଝିବାରେ ରାଜ୍ୟର ନେତାମାନେ ଏତେ ଅକ୍ଷମ, ଏ ପ୍ରଶ୍ନ ମଧ୍ୟ ସେ ପଚାରୁଛନ୍ତି। ଆମ ସମସ୍ତଙ୍କ ପ୍ରିୟ ନବୀନ ବାବୁ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ ଓ ଦେଶର ସବୁଠୁ ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀ ହେବାର ଇତିହାସ ରଚିଥାନ୍ତେ। ତାଙ୍କୁ ଟିମ୍ ଭାଇରସ, ସେ ବ୍ରାକେଟରେ ଲେଖିଛନ୍ତି, ଭଣ୍ଡ ସନ୍ନ୍ୟାସୀଙ୍କ ଚାଟୁକାର ଗୋଷ୍ଠୀ ଆଜି ଇତିହାସ ବନେଇଦେଲେ। ତାଙ୍କର ବାର୍ଦ୍ଧକ୍ୟଜନିତ ଶାରୀରିକ ସମସ୍ୟା ଜାଣି ମଧ୍ୟ ସୁଚିନ୍ତିତ ଢଙ୍ଗରେ ନୂଆପଡ଼ା ନିର୍ବାଚନ ପ୍ରଚାରକୁ ନେଇ ତାଙ୍କୁ ସର୍ବସାଧାରଣରେ ସମବେଦନାର ପାତ୍ର କରାଇବାକୁ ବି ପଛାଇଲେ ନାହିଁ। ଏକଥା ଶ୍ରୀମୟୀ ମିଶ୍ର ଲେଖିଛନ୍ତି ଯେ ଇତିହାସ ନିଶ୍ଚୟ ଆପଣମାନଙ୍କୁ ଶ୍ରେଷ୍ଠ ଚାଟୁକାର ଓ ବିଜେଡି ବିପର୍ଯ୍ୟୟର ଶିଖି ମାନେଇ ଭାବେ ମନେଇବ। ଆଉ କେତେଦିନ ଏମିତି ମାନ ମହତକୁ ନିଲାମ କରିବେ ନିଜର ଟିକେଟ୍ ଖଣ୍ଡେ ସୁରକ୍ଷିତ ରଖିବା ପାଇଁ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।